Hi guys, Jay Jagannath. Welcome back to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ପିଠା ପାଇଁ କଦଳୀ ପତ୍ର କାଟିବା ପାଇଁ ଯାଉଛି। ତ ଚାଲନ୍ତୁ, କଦଳୀ ଗଛରେ ପତ୍ର। ତ ଏବେ କିଏ ଗଛ ତାକୁ କାଟିବା, ଏଇଟା କାଟିବା।
ଏଇଟା ହେଇଯିବ ଯେ।
ଚାଲ, କଦଳୀ ପତ୍ର। କଦଳୀ ପତ୍ରକୁ ଦିଖଣ୍ଡ କରିଦେଇଛି। ଆକୁ ହଉଛୁ।
ଦୟାନ ତୁଳସୀ ଗଛ, ମଣ୍ଡା ଫୁଲ ଗଛ। ଏଠି କଦଳୀ ପତ୍ର ତୋଳିକି ନେଇକି ଯାଉଛି।
ଧୋଇ ସାରିଛି।
ଧୋଇ ସାରିଛି ନା?
ତ ଏବେ ନଡ଼ିଆ ଛଡ଼େଇବା ଷଣ୍ଡୁଆସିରେ।
ସେମିତି ଚଢ଼ାଯାଏନି।
ସେଠି ଟିକେ ସାହାଯ୍ୟ କରିବ ଭାଉଜ। ତ ନଡ଼ିଆଟା ବହୁତ ଚେମିଡ଼ିଆ ଟାଣ ହେଇଛି ନଡ଼ିଆଟା। ତାକୁ ଭଲସେ ଛଡ଼ି ପୁରା ସଫା କରିଦେବା, ତାପରେ ଭାଙ୍ଗି ଦେଇଦେବ। ନଡ଼ିଆଟା ଗଜା ହେଇଥିଲା, ଭାଙ୍ଗିଗଲା ଗଜା। ହଁ ନା, ବହୁତ ବଡ଼ଟେ ଗଜା ହେଇଥିଲା ନା ନଡ଼ିଆଟା, ବହୁତ ବଡ଼ ଗଜା ହେଇଥିଲା। କଟା ଗୁଡ଼ା ପକେଇଦେବା। ନଡ଼ିଆକୁ ଭାଙ୍ଗିଦେବା କି?
ପାଣି ମୁଁ ପିଇମି। ଗିଲାସ ନେଉଛ?
ଗଜା ଏଡୁ ଗୋଟେ।
ଏତେ କିସ କଲ?
ଭାଙ୍ଗି।
ମୋ ପାଣି ତୁ।
ଦେଖା ଗିଲାସ। ପାଣି ନାହିଁ।
ଅଛି, 6-7 ବାଲ୍ଟି ବାହାରିବ।
କେନେ ଗୋଟେ ଗଡ଼ିଆ।
ଭଜା ଦଉନୁ ସେ ଇଏ ଗୋଟେ ଫାଙ୍କ ଭଳିଆ।
ଆଉ ନାହିଁ।
ଅଛି।
ଦେଖ କେତେ ସୁନ୍ଦର ଗଜା।
ଦେଖନ୍ତୁ ଗାଇସ୍, ଏଇଟା ମସ୍ତ ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି ନା?
ହାତ ହାତ, ସେଟା ରଖିଦେ, ସେଟା ରଖିଦେ, ହାତ।
ସୁନ୍ଦର।
ପାଣି ଆମେ ପିଇଦେବା ସାଙ୍ଗେ ସାଙ୍ଗେ। କାଢ଼ା।
କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଟେ ଅଲଗା ଲାଗିଲା।
ନଡ଼ିଆ ଗଜା। ବଢ଼ିଆ ଲାଗୁଛି, ତାଳ ଗଜା ଟାଇପ୍ର। ତ ସୁଜିରେ ନାଉ ଛଙ୍କା ପିଠା ହବ।
ଏଠି ସୁଜି, ନଡ଼ିଆ, ନାଉ, ନଡ଼ିଆ କୁରା, ଯେଟା କୁରି ରଖାଇଛି।
ନଡ଼ିଆ କୁରା, ଚିନି ଆଉ ତେଲ ଆଉ ଏତିକି, ଆଉ ବାଦାମ, ଗୁଜୁରାତି। ଏବେ ନଡ଼ିଆଟାକୁ ମୁଁ କୋରି ଦେଉଛି।
ଆଜ୍ଞା।
ତ ଉଞ୍ଚୁଣି ତ ଶୀତ ଦିନ, ଶୀତ ଦିନରେ ନାଉ ବହୁତ ମିଳେ, ତ ସେଥିପାଇଁ ଆଜି ନାଉରେ ପିଠା ହେଉଛି।
ବହୁତ ଜୋର ଧାର ଅଛି, ସେଇ ଯୋଗୁଁ ଶୀଘ୍ର ଶୀଘ୍ର ହେଇଯାଉଛି। ପିଠାର ଖଳି ଧରା ସରିଯାଇଛି। ଏବେ ପିଠାକୁ ଗୋଲ ଗୋଲ କରିକି ମାନେ ଛୋଟ ଛୋଟ ଚାପା ଯାଉଛୁ, ତାପରେ ଛଣାଯିବ। ତେଲ ବି ଗରମ ହେଇ ଆସିଲାନି।
ନାଉ ଟିକେ ଖଣ୍ଡ ଖଣ୍ଡିକା ରହିଗଲା ଛାନିଆ ମାନିଆର ନା, ଏଇଟା ଯେ ଦେଇଦେଲି।
ମତେ ଡାକିଲୁନି।
ବାହାର ଏମିତି ଯେ ଆଉ ଗୋଟେ ଖଣ୍ଡି ଖଣ୍ଡିକା ରହିଲା।
ସେ ଭଲ।
ଭଲ।
ସୁନ୍ଦର ପାଇଁ।
ସୁନ୍ଦର ପାଇଁ। ତେଲ ବି ଗରମ ହେଲାନି।
ଏ ଖୁସୁଣି ନବ ନା ଗୋଟେ ଖୁସୁଣି? ଗୋଟେ ଖୁସୁଣି।
କାଠ ଖୁସୁଣି ମାରିବ।
ଏ ଚନ୍ଦନ।
ଚନ୍ଦନ ଏବେ ଖୁସୁଣି ନେଇକି ଆସିଛି।
ଦିଏ ତ ଭାଉଜ।
ପୁଛି ଦିଅ ବେ।
ଏ କଢ଼ାରେ ବସି ଦେଇକି ସେପଟକୁ ବସ।
ଫାଷ୍ଟ ବନ୍ଦ ତ ମୁଁ କରିବି।
ନା, ପକେଇ ଦେ ତ।
ପକାଅ ଜଲ୍ଦି, ମୁଁ ଖାଇଦେବି ନହେଲେ।
ରୁହ, ଏଠୁ ତ ହେଇଯାଉ।
ତୁ ଆକ ପକା ହଉଛୁ କେନେ?
କିଏ ତୁ ତ ଗୋଟେ ନେଇ ପାଠ ପଢୁଛୁ।
ଦେଖିଥିଲୁ? ହଁ ନା। ଏବେ ତେଲ ପୁରା ବଡ଼ ଜୋର ହିଟ୍ ହେଇଯାଇଛି, ତ ଜଲ୍ଦି ଜଲ୍ଦି ପିଠା ଗୁଡ଼ା ପକାଯାଉଛି।
ଚାଟା କାଢ଼ିକି ପକା।
ଚୁଲିଟା ବହୁତ ଜୋର ଜଳୁଛି।
ଚନ୍ଦନ, ଟିକେ ଜାଳ ଚୁଲି ଟିକେ କାଢ଼ିଦେ। ତ ଭାଉଜ ଅସୁବିଧା ହେଇଯିବ, କାଢ଼ିଦେ।
ଏ ଜାଳ କାଢ଼ିବୁ ଯା।
ଟିକେ ଜାଳଟା କାଢ଼ିଦେ।
ଚନ୍ଦନ, ଜାଳ।
ଟିକେ ଜାଳଟା ଟିକେ କାଢ଼ିଦେ। ଏବେ ଚୁଲିରୁ ଟିକେ ଜାଳଟା ଟିକେ କାଢ଼ିଦେ।
ଚନ୍ଦନ ଏବେ ଗଲା ଚୁଲିରେ ଜାଳ କାଢ଼ିବା ପାଇଁ। ତୁ ଜାଳ କାଟୁଛୁ ନା ଜାଳ ଆହୁରି ଭିତରକୁ ଦେଇ ଦେଉଛୁ?
ଜାଳ ଖାଇ ଦଉଛି ନିଜେ।
ଖା। ସେଟା ବଡ଼ ଜୋର ଜଳିବ ସେ ନଡ଼ିଆ ମାଲାଟା।
ଜୋର ଜୋର ଜାଳ ଦରକାର ନାହିଁ।
ବଡ ଯୋଉ କୁଆଡ଼େ କିସ?
ଜୋର ଜଳିବ। ଆଉ ମୁଁ ତା
ପିଠା ଏବେ ଛାଣା ସରିଲାନି। ଥରେ ଦେଖାଯାଉଛି କେତେ ସୁନ୍ଦର। ବହୁତ ତାତିଛି ନା?
ପର୍ସରେ ଅଛି, ବାକ୍ସ ଖୋଲିକି ଦେଖି।
ତେଲ ଟିକେ ହାତରେ ମାରିଲନି I.
ତେଲ ମାରିକି ନେଇଥାନ୍ତା।
ତେଲ ମାନେ ଜଡ଼ି ନଥାନ୍ତା।
ଦଳି ଦିଏ ତ, ଦଳି ଦିଏ ତ। କେନେ ରହିଯିବ ପିଉଛୁ।
ସେ ଟିକେ ହାବା ଲାଗିନେ ଥଣ୍ଡା ହେଇଗନେ ହେଇଯିବ। ପୁରା ଇଏର ଉଦା ଆଳିଆର ଟାଇପ୍ର।
ଏଇରୁ ହବ ଏଟା ନାଉ ଯେ।
ଓହୋ।
ପାଟି ନାଗି କେତେ ସ୍ୱାଦ ଭଲ ହୁଅନ୍ତା।
ସେଇ ପାଟି।
ପେଟ ତଣ୍ଟି ପାର ହେଇଯିବାକୁ ନରକ। ଯେତେ ଟଙ୍କାର ଜିନିଷ।
ତ ଏବେ ମୁଁ ବି ଟିକେ ପିଠା ବନେଇଦେବି।
ପିଠା ବନନା, ପିଠା ଆଣିକି ଖା। ପିଠା ଟେଷ୍ଟଟା କହିବୁ।
ତ ଏବେ ପିଠା ଟେଷ୍ଟ କରିବାକୁ ଯିବା। ଗୋଟେ ଚୁଲିରେ ପ୍ରଥମେ ପକେଇଦେବା।
ଆମ ଘର ଟିକେ ଲଗେଇବ। ତାତଲା ବାଛିକି ମୋ ପାଟିରେ ଜାକିଦେଲା ନା।
ତ ଦେଖିବା ପିଠା ଟେଷ୍ଟ କେମିତି ହେଇଛି।
ଏଇ ପାଖଟା ଦେଇଛି।
କେଟା? ଆଗକୁ ପିନ୍ଧାଯିବ।
ଏକ
ଦେଖି ଦେଖି ସେଟା ଗାଡ଼ି ଦେଖିକି ରଖିଦେ।
ତ ନାଉ ପିଠାଟି ବହୁତ ଟେଷ୍ଟ ହେଇଛି।